ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସଂସାର ଭିତରେ ଏମିତି ମଣିଷ ଅଛନ୍ତି ଯାହାକୁ ସତ୍ ଉପଦେଶ ପିତା ଲାଗେ, ଯିଏ ମନେ ମନେ ଚଉଦପା, ନିଜକୁ ବଡ଼ ଭାବନ୍ତି, ନିଜ ଅହଙ୍କାରରେ ମଦମସ୍ତ ହୋଇ ସକଳ ଶାସ୍ତ୍ରୀୟ ନିୟମକୁ ଫୁ କରିଦିଅନ୍ତି। ଧନ ତାଙ୍କର ବଢ଼େ, ଅନ୍ୟମାନଙ୍କ ଉପରେ ସେମାନେ ବଳପୂର୍ବକ ରାଜତ୍ୱ କରନ୍ତି, ତେଣୁ ସେମାନେ ନିଜକୁ ଖୁବ୍ ବଡ଼ ବୋଲି ଭାବନ୍ତି। ଏମିତି ଉଦାହରଣ କଂସ ରାବଣ। କଂସ ରାବଣଙ୍କର ଏବେ ସମାଜରେ ଅଭାବ ନାହିଁ। କଂସ ରାବଣଙ୍କୁ ରାକ୍ଷସ ବୋଲି ଚିତ୍ରିତ କରାଯାଇଥିଲେ ମଧ୍ୟ ସେମାନଙ୍କର କ'ଣ 10ଟା 5ଟା ବିଭିନ୍ନ ପ୍ରକାରର ନାକ କାନ ହେଇଥିଲା କି? ସେମାନେ ଏଇ ସଂସାର ଭିତରେ ଦୁର୍ଦ୍ଦଶ ହେଇଥିଲେ। ସେଇ ଦୁର୍ଦ୍ଦଶ ମଣିଷ ରାକ୍ଷସ ତୁଲ୍ୟ ବର୍ତ୍ତମାନ ସମୟରେ। ତାଙ୍କରି ପାଇଁ ମାଳିକାର ଏ ବଚନ, ଯେତେବେଳେ କଳକି ପ୍ରକାଶ ହେବେ ରେ ବାବୁ, ତୁମ ଟାଣ ଭାଙ୍ଗିବ। କ'ଣ ଲେଖିଲେ ମହାପୁରୁଷ ମାଳିକା ଗ୍ରନ୍ଥରେ? ଆସନ୍ତୁ ଟିକେ ପଢ଼ିବା, ଶୁଣିବା, ବୁଝିବାକୁ ଚେଷ୍ଟା କରିବା। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଦେବାଦେବୀ ଯେତେ ଅଛନ୍ତି ଜଗତେ, ସମସ୍ତେ ହୋଇବେ ଗୁପ୍ତ।
ସମସ୍ତେ ହୋଇବେ ଗୁପ୍ତ ହୋ ସୁଜନେ, ସମସ୍ତେ ହୋଇବେ ଗୁପ୍ତ।
ସାଧୁଏ ନିବୃତ୍ତି ମାର୍ଗେ ରହିଥିବେ,
ସାଧୁଏ ନିବୃତ୍ତି ମାର୍ଗେ ରହିଥିବେ,
ମହତ ଲୋକଙ୍କ ସାଥ ସାଧୁ ଜନେ, ମହତ ଲୋକଙ୍କ
ସାଥ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କଳିକାଳରେ କଳିର ପ୍ରବଳ ଭାବ, ଅନ୍ୟାୟ, ଅନୀତି ଇତ୍ୟାଦିକୁ ବଢ଼େଇ ଦେଲେ ମଧ୍ୟ ସାଧୁମାନେ ନିବୃତ୍ତି ମାର୍ଗରେ ରହିଥିବେ। ଯେଉଁମାନେ ସତପଥର ଆଶ୍ରୟ କରି ଜୀବନ ବଞ୍ଚୁଥିବେ ନା, ସେମାନେ ନିଜ ବାଟ ଛାଡ଼ିବେ ନାହିଁ। ମହତ ଲୋକ ସାଥିରେ ସେମାନେ ରହିଥିବେ, ସେମାନଙ୍କ ସାଥିରେ ମହତ ଲୋକ ରହିଥିବେ। କିନ୍ତୁ କଳିର ଘୋର ପ୍ରଭାବରେ କ'ଣ ହେବ ଜାଣନ୍ତି? ଦେବଦେବୀ ସେମାନଙ୍କର ଦେବତ୍ୱ ଗୁଣ ନଷ୍ଟ ହେଉଛି ଜାଣି ସତେ ଯେମିତି ଗୁପ୍ତ ହେଇଯିବେ। ଏଇ ଆମରି ଗାଁର କଥା ଭାବିବା। ଗ୍ରାମ ଦେବତୀ ଆମ ଗାଁର ଠାକୁରାଣୀ, ବିବାହ, ବ୍ରତ, ଯାନି ଯାତ୍ରା, ଉତ୍ସବ ଇତ୍ୟାଦିରେ ସେ ହେଉଛନ୍ତି ସାକ୍ଷୀ। ଆପଣ ଚିନ୍ତା କରନ୍ତୁ, ଘରେ ଝିଅଟିଏ ବିବାହ ହେବ, ଆମେ ପାଣି ତୋଳିବାକୁ ଗଲେ, ସେଇ ମାଆଙ୍କ ପାଖରେ ପହଞ୍ଚିଲେ, ସଂକଳ୍ପ କଲେ, ମା ଲୋ, ଆମ ଝିଅ ଅମୁକ ଗାଁରେ ବାହା ହେବ, ଏ ମା ସୁଖୀରେ ଯେମିତି ଟିକେ ରହିବ, ତାର ଟିକେ ଦାୟିତ୍ୱ ନେବୁ, ତୋରି ଗାଧୁଆ ଜଳ, ତୋରି ଚରଣ ଜଳ, ଚରଣାମୃତ ଟିକେ ଦେ, ସେଇଥିରେ ଝିଅକୁ ଗାଧେଇ ଦେଲେ ଝିଅର ସବୁ ପାପ ଧୋଇ ହେଇଯିବ, ସିଏ ନୂଆ ସଂସାର କରିବ, ଭଲରେ ରହିବ। ଆଚ୍ଛା, ପୁଅ ବାହାଘର ବେଳେ ବି ଅବିକଳ ସେଇଆ। କିନ୍ତୁ ଖାଲି ଏ ବିଧିଟା ରକ୍ଷା କରିଦେଲା ପରେ ଆମର ତ କଥା ସରିଗଲା। ପୁଅ ବାହା ହେଇ ବୋହୂ ଆଣିଲା, ଝିଅ ବାହା ହେଇ ବୋହୂ ହେଇଗଲା, କିନ୍ତୁ ମାଆଙ୍କର ଯେଉଁ ମହିମା ସିଏ କୁଆଡ଼େ ଭୁରୁଡ଼ି ହେଇଗଲା ଫୁସ୍। କାହିଁକି ନା ମାଆଙ୍କ କୃପାରୁ ମୋତେ ସଂସାର ମିଳିଛି, ଏ ପରିବାର ମିଳିଛି, ମାଆଙ୍କ କୃପା ମୋତେ ଦେଖୁଛି, ମୋତେ ଜଗିଛି, ମୁଁ ଭୁଲ କରିବିନି, ତ୍ରୁଟି କରିବିନି, ଧର୍ମ ରାସ୍ତାରେ ଯିବି, ସତପଥରେ ଯିବି। ଏଗୁଡ଼ାକ ଆଉ ହେଲାନି। ଗାଁ ସାରା ଯେତେ ପୁଅ ବୋହୂ ଆଣିଛନ୍ତି, ଯେତେ ଘର ହେଇଛି, ସବୁ ମାଆଙ୍କୁ ସାକ୍ଷୀ କରି, କିନ୍ତୁ ଖଚ ମିଛ ଚୁଗୁଲି ଅନ୍ୟାୟ ଅନୀତି ମାଆଙ୍କ ମନ୍ଦିର ଆଗରେ ବି କରିଦେଉଛନ୍ତି। ଆଗରୁ ତ ଦାଣ୍ଡରେ ବସିକିରି ମାଆଙ୍କୁ ସାକ୍ଷୀ ରଖି ଲୋକ ମିଛ ବି କହୁନଥିଲେ, ଏବେ ମିଛ ଆଚରଣ ବି କରିଦେଉଛନ୍ତି। ମିଛ କହୁନଥିଲେ, ତାହେଲେ ଦେବୀ ଦେବତା ମାନେ ଗୁପ୍ତ ହେଇଯାଇନାହାନ୍ତି ତ ଆଉ କ'ଣ? ଦେବତା ଦେବୀମାନେ ଦେଖିଲେ, ଆରେ ଏମାନେ ଆମକୁ ଅପଦସ୍ଥ କରିବେ, ଏ କଳିକାଳେ ରହିକି ଲାଭ କ'ଣ? ଆଁ ତେଣୁ ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଲମ କଲେ, ଖଚୁଆ ମିଛୁଆ ହୋଇବେ ପ୍ରବଳ, ଗୋଳ କୁଣ୍ଡା ହେବ ପୃଥ୍ୱୀ ସାଧୁ ଜନେ
ଗୋଳକୁଣ୍ଡା ହେବ ବୁଦ୍ଧି।
ଆଉ ଅକାଳ କୁହୁଡ଼ି ମାଡ଼ି ଆସୁଥିବ,
ଅକାଳ କୁହୁଡ଼ି ମାଡ଼ି ଆସୁଥିବ।
ଧୂମ୍ରବର୍ଣ୍ଣ ଛାୟାପତି। ଜୟ
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ଆଉ କଳକି ପ୍ରକାଶ ହୋଇଲେ ରେ ବାବୁ, କଳକି ପ୍ରକାଶ ହୋଇଲେ ରେ ବାବୁ, କଳକି ପ୍ରକାଶ ହେବେ। ଧୈର୍ଯ୍ୟ ଧରି ସାଧୁଜନେ ଅପେକ୍ଷା କର। ହଁ, ଅଧୈର୍ଯ୍ୟ ହୁଅ ନା, ବ୍ୟାକୁଳ ହୁଅ ନା, ଯେତେ କଷ୍ଟ ପଡ଼ୁ ତ୍ରାହି ତ୍ରାହି ଡାକୁଥାଅ। ମହାପୁରୁଷ ମାଳିକାରେ କଲମ କଲେ। ହଁ, ମହାପୁରୁଷ କହିଛନ୍ତି ଜୀବନରେ ତୁମକୁ ସଠିକ ଗତି ମିଳିବ, ଗତି ଦେଇ ଯାଇଛନ୍ତି। ତେଣୁ ସେଇ ଗତିକୁ ଅନୁସରଣ କରି ମହାପୁରୁଷ ମାଳିକାରେ କ'ଣ ଲେଖିଲେ ସେ କଥା ଆମେ କହିବା। କ'ଣ କହିଲେ ମହାପୁରୁଷ? କଳକି ପ୍ରକାଶ ହୋଇଲେ ରେ ବାବୁ,
କଳକି ପ୍ରକାଶ ହୋଇଲେ ରେ ବାବୁ,
ଦୁଷ୍ଟଙ୍କ ଟାଣ ଭାଙ୍ଗିବ।
ଦୁଷ୍ଟଙ୍କ ଟାଣ ଭାଙ୍ଗିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦୁଷ୍ଟଙ୍କର ଟାଣପଣ ସେତିକି ବେଳେ ଭାଙ୍ଗିବ, ଖଚୁଆ ମିଛୁଆ ଚୁଗୁଲିଆ ଗାଲୁଆ ଠକଙ୍କର ଟାଣପଣ ସେତିକି ବେଳେ ଭାଙ୍ଗିବ ଯେତେବେଳେ ଆଉ ଅଳ୍ପ ଦିନେ କଳକି ପ୍ରକାଶ ପାଇବେ। ହଁ, କ'ଣ କହିଲେ? କହଇ ଅଚ୍ୟୁତ କଳି ଶେଷ ତତ୍ତ୍ୱ, କହଇ
କହଇ ଅଚ୍ୟୁତ କଳି ଶେଷ ତତ୍ତ୍ୱ,
କହଇ ଅଚ୍ୟୁତ କଳି ଶେଷ ତତ୍ତ୍ୱ,
କହଇ ଅଚ୍ୟୁତ କଳି ଶେଷ ତତ୍ତ୍ୱ।
ଭକ୍ତମାନେ ବିଚାରିବ। ଜୟ
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ଜୟ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଯୋଉ କଳି ଶେଷରେ ଦୁଷ୍ଟମାନଙ୍କର ଟାଣ ଭାଙ୍ଗିବାର କଥା ମହାପୁରୁଷ ମାଳିକାରେ କଲମ କଲେ, ଏଇଟା କୋଉ କଥା ନା କଳି ଶେଷ ତତ୍ତ୍ୱର କଥା। ସରି ସରି ଆସୁଛି କଳିକାଳ। ସମୟ ଏବଂ ସମୁଦ୍ରର ଜୁଆର କାହା ପାଇଁ ଅପେକ୍ଷା କରନ୍ତି ନାହିଁ। ସମୟ ଗଡ଼ି ଚାଲେ ଗଡାଳିକା ପଥରେ। ଯେତେ ଯେତେ ଆଚରଣ ତୁମେ ନିଜର ନଷ୍ଟ କରି କରି ଚାଲିବ, କଳି ସେତେ ପ୍ରବଳ ହେଲା ବୋଲି ବୁଝିବାକୁ ହବ। କଳି ପ୍ରବଳ ହେବା ଆରମ୍ଭ ହେଲେ ଦେବତା ଦେବୀମାନେ ସ୍ୱ ସ୍ୱ ଆସ୍ଥାନ ଛାଡ଼ି ଗୁପ୍ତ ହେଇଯିବେ। ତମକୁ ରକ୍ଷା କରିବାକୁ, ଦୟା କରିବାକୁ କେହି ରହିବେ ନାହିଁ। ସେଥିପାଇଁ ତ ଦେଖୁଛନ୍ତି ନା, କଳି କାଳରେ ଏତେ ଯାଗ ଯଜ୍ଞ ଉତ୍ସବ, ଫଳ କେଉଁଠି ଫଳୁଛି ନା, ଫଳବତୀ କାହିଁ ହେଉନି? ଦେବତାମାନେ ଗୁପ୍ତ ହେଇଗଲେଣି। ଇଚ୍ଛା ଥିଲେ ମଧ୍ୟ ନିଜର ଶକ୍ତି ବଳରେ ସେମାନେ ଆଶୀର୍ବାଦ ଦଉନାହାନ୍ତି। ହେ ମୋର ମା ମାନେ, ବାପାମାନେ, କ'ଣ କହିଲେ? କହଇ ଅଚ୍ୟୁତ କଳି ଶେଷ ତତ୍ତ୍ୱ। ହେ ଭକ୍ତମାନେ ବିଚାର କର, ଇଏ ହେଉଛି କଳିକାଳର ଶେଷ ତତ୍ତ୍ୱର କଥା। ଆଚ୍ଛା, କ'ଣ ହବ କଳିକାଳ ଶେଷ ସମୟ ହେଲେ? ମହାପୁରୁଷ ମାଳିକାରେ ରଚନା କଲେ, କପଟି ଲମ୍ପଟି ମାଳା ବନ୍ଧା ଯତି ଲୋଡ଼ିଣ ପୂଜା କରିବେ।
ଲୋଡ଼ିଣ ପୂଜା କରିବେ ହୋ ସୁଜନେ, ଲୋଡ଼ିଣ ପୂଜା କରିବେ।
ଧାର୍ମିକ ଯତୀନ୍ଦ୍ର ଦେଖି ପାପୀ ବୃନ୍ଦ ଗ୍ରାମରୁ ତାଙ୍କୁ କାଢ଼ିବେ।
ଗ୍ରାମରୁ ତାଙ୍କୁ କାଢ଼ିବେ ହୋ ସୁଜନେ,
ହରିବୋଲ ହରିବୋଲ
ଗ୍ରାମରୁ ତାଙ୍କୁ କାଢ଼ିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାଭାରତ ପୃଷ୍ଠାରେ ଆପଣ ଦେଖିବେ, ଧାର୍ମିକ ରଜା ଯୁଧିଷ୍ଠିର ଜୀବନ ସାରା ମିଛ କହନ୍ତି ନାହିଁ। ଭାଇର ଆଦେଶକୁ ପାଳନ କରି ଅନ୍ୟ ପାଞ୍ଚ ଭାଇ ଚଳନ୍ତି। କିନ୍ତୁ ଗ୍ରାମ ବୋଇଲେ ଦେଶ, ଦେଶରୁ ତାଙ୍କୁ ତଡ଼ିଲା କିଏ ନା ଦୁର୍ଯ୍ୟୋଧନ। କାରଣ ଦୁଶାସନ କରିବା ପାଇଁ, ମନ୍ଦ ଶାସନ, ମନ ଇଚ୍ଛା ଶାସନ କରିବା ପାଇଁ ସତ୍ୟ ନ୍ୟାୟ ଧର୍ମ ରହିଲେ ଚଳିବ ନାହିଁ, ବିଦା କର। କୌଣସି ସାଧୁ ସନ୍ଥ ମହାତ୍ମା ଦିବ୍ୟାତ୍ମା ଗ୍ରାମକୁ ବିଜେ କରିଗଲେ, ଗାଁରେ ତାଙ୍କୁ କ'ଣ ରଖେଇଦେବେ କି? ରଖେଇଦେବେନି। ଗୋଟେ ଅଫିସରେ ଜଣେ ଧାର୍ମିକ ଲୋକ ପହଞ୍ଚିଲେ, ରାସ୍ତା କାମ ହେବ, ସେ ପରସେଣ୍ଟେଜ ଖାଇବେନି। ପାଣି ପାଇପ୍ କାମ ହେବ, ସେ ସେଥିରୁ ପରସେଣ୍ଟେଜ ନେବେନି, ତାଙ୍କୁ ରଖେଇଦେବେ?
ଉପରଠୁ ତଳ ଯାଏ ସଉପା ଶାଗୁଣା। କହି ଏଇ ଗୋଟାକ ଅଛି ବୋଲି ମଝିରେ ବାଡ଼ ହେଉଛି, ହଇରାଣ କରୁଛି, ତାକୁ କାଢ଼ିଦିଅ। ଅର୍ଥାତ୍ ଧର୍ମ କରୁଥିବା ଲୋକ, ଧାର୍ମିକ ଲୋକ, ସାଧୁ ସନ୍ଥ, ଅସାଧୁ ଲୋକଙ୍କ ବାଟରେ ବାଡ଼। ତେଣୁ ସେମାନେ ଆପେ ଆପେ ତାଙ୍କୁ କାଢ଼ିଦେବେ। କାହିଁକି ନା ତାଙ୍କର ଦୁଷ୍ଟ ଭାବ ପ୍ରବଳ ହେଇପାରିବ ନାହିଁ ଏଇ ସାଧୁଙ୍କ ଉପସ୍ଥିତି ଯୋଗୁଁ। ତେଣୁ ମା ମାନେ, ବାପା ମାନେ, ସେମାନେ କାହାକୁ ପୂଜା କରିବେ, କାହାକୁ ଲୋଡ଼ିବେ? ନା କପଟି, ଲମ୍ପଟି, ମାଳବାନ୍ଧି, ଚିତାବାନ୍ଧି, ଗେରୁ ପିନ୍ଧି, ଯିଏ ମିଛିମିଛିକା ଠକେଇ କରୁଥିବ, ସେଇମାନଙ୍କର ସେ ଆଦର୍ଶ ହେଇଥିବ। ସତ୍ୟପଥେ ଧର୍ମପଥେ ଘେନିଯାଅ ମୋତେ ବଡ଼ ପାଟି କରି ଗାଉଥିବେ, କିନ୍ତୁ ସବୁବେଳେ ଅସତ୍ୟ ଅଧର୍ମ ପଥରେ ବାରମ୍ବାର ଯାଉଥିବେ। ହଁ, ଏଇ ତ ହେଉଛି ସାଧନା, ଏଇ ହେଉଛି କଳି ଯୁଗ ଶେଷ ତତ୍ତ୍ୱ। ଭକ୍ତମାନେ ଗୁପ୍ତ ଭାବରେ ଯେ ଥିବେ, ଅନେକ କଷ୍ଟ ପାଇଣ,
ଅନେକ କଷ୍ଟ ପାଇଣ ହୋ ସୁଜନେ, ଅନେକ କଷ୍ଟ ପାଇଣ।
ଭକତ କାରଣୁ ସର୍ବତ୍ୟାଗ କରି,
ଭକତ କାରଣୁ ସର୍ବତ୍ୟାଗ କରି,
ଶ୍ରୀହରି କଥା ବଖାଣ ସାଧୁ ଜନେ, ଶ୍ରୀହରି
କଥା ବଖାଣ ସାଧୁ ଜନେ, ଶ୍ରୀହରି କଥା ବଖାଣ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଭକତ କାରଣୁ, ଭକ୍ତମାନଙ୍କର କଲ୍ୟାଣ ପାଇଁ ଏଇ ଯେଉଁ ମହାପ୍ରଭୁଙ୍କର କଥା ମୁଁ ବଖାଣ କରୁଛି। ମହାପ୍ରଭୁ ଅଛନ୍ତି, ଡାକିଲା ମାତ୍ରେ ଆସନ୍ତି, ସେ ଅବଶ୍ୟ ଆସିବେ, କଳି କାଳରେ ଆସିବେ, କଳ୍କି ରୂପ ଧରି ଆସିବେ। ସେ ପ୍ରକାଶ ହେଲେ ଦୁଷ୍ଟମାନଙ୍କର ଟାଣପଣ ଭାଙ୍ଗିଯିବ। ଯେଉଁ ଦୁଷ୍ଟମାନେ ଏ ଧରାକୁ ସରାଜ୍ଞାନ କରୁଛନ୍ତି, କଂସ ରାବଣ ପରି ମହାପ୍ରତାପୀ ହୋଇ ନିଜର ପ୍ରକୋପକୁ ପ୍ରକଟିତ କରିଛନ୍ତି, ସେଇ ଦୁଷ୍ଟମାନଙ୍କୁ ସାବାଡ଼ କରିବେ ମୋର ଠାକୁର। ଭକ୍ତମାନେ ବଡ଼ କଷ୍ଟରେ ଅଛନ୍ତି, ଏଠି ସେଠି ଅଛନ୍ତି, ଗୁପ୍ତରେ ଅଛନ୍ତି, କିନ୍ତୁ ଅପେକ୍ଷା କରି ରହିଛନ୍ତି, ଗଡ଼ଘାଲି ଦେଇ ରହିଛନ୍ତି, କେତେବେଳେ ଠାକୁର ଆମର ଆସିବେ, ଆମକୁ ଏ ଜୀବନ ଯନ୍ତ୍ରଣାରୁ ଉଦ୍ଧାର କରିବେ। ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଭକ୍ତର ତାରଣ ଉଦ୍ଦେଶ୍ୟ ଭଗବାନଙ୍କର ଅବଶ୍ୟ ସାର୍ଥକ ହେବ, ଏକଥାକୁ ଜାଣି ମୁଁ ଅପେକ୍ଷା କରିଛି ଆଉ ମହାପ୍ରଭୁଙ୍କର ଭକତ ତାରଣ ଲୀଳାର କଥା ବର୍ଣ୍ଣନା କରୁଛି। ଭବିଷ୍ୟତ ଗର୍ଭରେ କ'ଣ ଅଛି ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ ରଚନା କରିଗଲେ। ଯେତେବେଳେ କଳିକାଳ ତାର ସର୍ବଶେଷ ବିବରଣୀକୁ ଭେଟିବ, ତାହା ହେଉଛି କଳି ଶେଷ ତତ୍ତ୍ୱ। ସେ କଳି ଶେଷ ତତ୍ତ୍ୱକୁ ମହାପୁରୁଷ ଟିକେ ଟିକେ ସୁନ୍ଦର ଭାବରେ ନିରେଖି ନିରେଖି ବର୍ଣ୍ଣନ କରିଗଲେ। ମହାପୁରୁଷ କହିଲେ, ଏହାର ସର୍ବୋତ୍କୃଷ୍ଟ ସତ୍ୟଟି ହେଲା ଭଗବାନ କଳ୍କୀଙ୍କର ଆଗମନ। ଆଉ ଭଗବାନ କଳ୍କୀ ଆଗମନ ହେଲେ, ଧରାପୃଷ୍ଠକୁ ଆସିଲେ ଦୁଷ୍ଟଙ୍କର ଟାଣ ଅବଶ୍ୟ ଭାଙ୍ଗିବ। କହିଲେ ଦୁଷ୍ଟ ଯେତେ ପ୍ରବଳ ହେଉଛନ୍ତି ହୁଅନ୍ତୁ, ଭକ୍ତ ଡରିକିରି ଅଛନ୍ତି, କଷ୍ଟରେ ଅଛନ୍ତି, ପୀଡ଼ାରେ ଅଛନ୍ତି, ଭକ୍ତ ତାରଣ ପାଇଁ ମହାପ୍ରଭୁ ଆସିବା ଏହା ନିଶ୍ଚିତ। ଶିଷ୍ୟ ଭକ୍ତ ରାମଚନ୍ଦ୍ର ଆଡ଼େ ଚାହିଁଲେ, ଶୁଣିଥାଅ ରାମ ଥୟ କରି ମନ, ପଶ ଶ୍ରୀକୃଷ୍ଣ ଚରଣେ,
ପଶ ଶ୍ରୀକୃଷ୍ଣ ଚରଣେ ହୋ ସୁଜନେ, ପଶ ଶ୍ରୀକୃଷ୍ଣ ଚରଣେ।
ଶରଣ ପଶିଲେ ପଳାଇବ ଯମ,
ଶରଣ ପଶିଲେ ପଳାଇବ ଯମ,
ସେଇ ଅଭୟ ଚରଣେ ସାଧୁଜନେ, ସେହି ଅଭୟ ଚରଣେ
ସାଧୁ ଜନେ, ସେଇ ଅଭୟ ଚରଣେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମନେ ରଖ ମୋର ଶିଷ୍ୟ ଭକ୍ତମାନେ, ରାମ କେବଳ ଉପଲକ୍ଷ୍ୟ ମାତ୍ର। ମହାପୁରୁଷଙ୍କର ସିଧାସଳଖ ନିର୍ଦ୍ଦେଶ ଆମମାନଙ୍କ ପାଇଁ, ତୁମମାନଙ୍କ ଜୀବନର ଗତି ବଦଳିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଦେଇଗଲେ। ଆଉ କ'ଣ କହିଲେ? କହିଲେ ଆରେ ବାବୁ, ଟିକିଏ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଲୟ ଲଗେଇ ରଖିଥା, ଭକ୍ତି କରିବା ଛାଡ଼ ନା। ଭକ୍ତିରେ ଶକ୍ତି ଅଛି ବାବୁ, ବଡ଼ ଶକ୍ତି। କଳି କାଳରେ ଯେତେ କଷ୍ଟ ପଡ଼ିଲେ ବି ଭକ୍ତିର ଶକ୍ତି ସେ କଷ୍ଟକୁ ତୋତେ ସହିଯିବା ପାଇଁ ସାମର୍ଥ୍ୟ ଦେବ। ଆଉ ମହାପ୍ରଭୁ ଯେତେବେଳେ ଏ ଧରାଧାମରେ ଅବତୀର୍ଣ୍ଣ ହେଇଯିବେ ନା, ସେ ତୋତେ ଆଦରି ନେବେ, କୋଳେଇ ନେବେ, ତୁ ତାଙ୍କର ହେଇଯିବୁ। ଆଉ ତୋତେ ପୀଡ଼ା ଦେଉଥିବା ଦୁଷ୍ଟଜନମାନେ ଉପଯୁକ୍ତ ଶାସ୍ତି ପାଇବେ। ଥରେ ସେଇ ଚରଣରେ ଶରଣ ପଶି ଦେଖ। କେବେ ଅନୁଭବ କରିନାହାନ୍ତି କ'ଣ ଆପଣ? ଆପଣ ଠିକ୍ ଅନୁଭବ କରିଛନ୍ତି। ଆପଣମାନେ ଭବିଷ୍ୟ ମାଳିକାର ଶ୍ରୋତା, ଆପଣମାନେ ଅନୁଭବ କରିନାହାନ୍ତି କିଏ କରିବ? ଆପଣମାନେ ଠିକ୍ ଅନୁଭବ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀକୃଷ୍ଣ, ମହାପ୍ରଭୁ ଶ୍ରୀହରି, ଯେଉଁ ନା ଆପଣଙ୍କୁ ଭଲ ଲାଗିଛି, ଭଗବାନଙ୍କୁ ଯେତେବେଳେ ବି ଆପଣ ବ୍ୟାକୁଳ ହେଇ ଡାକିଛନ୍ତି, ପ୍ରଭୁ ଆପଣଙ୍କ ମୁଣ୍ଡକୁ ଆଉଁସି, ପିଠିକି ଆଉଁସି, କୂଳରେ ବସେଇ କେତେ କଷ୍ଟ ଆପଣଙ୍କର ନିବାରଣ କରିଛନ୍ତି। ନିଶ୍ଚିତ ଏ ଅନୁଭବ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଉଣା ଅଧିକେ ଗୋଟାଏ ଦୁଇଟା ପାଞ୍ଚଟା ଯେମିତି ହେଲେ ଅଛି। କିନ୍ତୁ କ'ଣ କରିବା, ଆମେ ତ ମଣିଷ, ଆମ ଚରିତ୍ର ଟିକେ ଅଲଗା ପ୍ରକାରର। ଆମେ ସେଇ ଚରିତ୍ରର ଯେଉଁ ଭସାରେ ପାଣି ସୁଅରେ ଭାସି ଯାଉଛେ, ଆଉ ସେଇ ଚରିତ୍ରରେ ଭଗବାନଙ୍କୁ ଭୁଲି ଯାଉଛେ। ହେଇ ଉପକାର ପାଇଛେ, ଆଉ ଟିକେ ଆଗକୁ ଗଲା ବେଳକୁ ହଁ ମ ଭଗବାନ କ'ଣ କରୁଛନ୍ତି, କାହିଁ ଏଇଟା କଲେ, ଏଇଟା ତ କଲେନି। ଆରେ କ'ଣ ତୋର ସବୁ କଥା ଭଗବାନ କରିବେ? ଯାହା କହିଲେ ତାହା କରିବେ ଯଦି ଭଗବାନ, ତାହେଲେ ତୁ ତ ଭଗବାନ, ଭଗବାନ ଆଉ କିଏ? ତୋ ତୁଣ୍ଡରୁ ଯାହା ବାହାରିଲା ଯଦି ହବ, ତାହେଲେ ଭଗବାନଙ୍କର ଭଗବାନତ୍ୱ ଆରେ ବାବୁ ତୋ ଠେଇ ତ ହେଇଗଲା, ଆଉ ଶରଣ କ'ଣ ପଶିବା ଦରକାର? ନାଇଁ ନାଇଁ ନାଇଁ, ନିଜକୁ ଭକ୍ତ କର, ସେବକ କର, ଦାସ କର, ସମର୍ପଣ କର ପ୍ରଭୁଙ୍କ ଚରଣରେ। ହେ ରାମ, ନିଜକୁ ଏଇଭଳି ଭାବରେ କଳି ଯୁଗରେ ରଖ। ଆଉ କ'ଣ କହିଲେ? ନେମାଳ ବଟରେ ମୋହର ଧିଆନ, ପ୍ରଭୁ ପାଦରେ ଆଶ୍ରୟ, ସାଧୁ ଜନେ
ପ୍ରଭୁ ପାଦରେ ଆଶ୍ରୟ।
ସନ୍ଥ ମହନ୍ତ ଯେ କେହି ଯେ ଚିହ୍ନିବେ, ସନ୍ଥ ମହନ୍ତ
ଯେ କେହି ଯେ ଚିହ୍ନିବେ,
ନାସୁଥିବି ଭବ ଭୟ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ନେମାଳ ବଟ ମୋର ଅପୂର୍ବ ଆଶ୍ରା, ମୋର ଆଶୀର୍ବାଦ, ମୋର ଲୀଳାସ୍ଥଳୀ, ମୋର ପ୍ରତୀକ, ମୋର ଚିହ୍ନ। ହଁ, ସାଧୁ ସନ୍ଥ ମହନ୍ତ ହିଁ ଚିହ୍ନି ପାରିବେ, ସମସ୍ତେ କ'ଣ ଜାଣିବେ ନା କ'ଣ? କହିଲେ ପୁରା ଟାପରା କରିବେ, ଟାହୁଲି କରିବେ। ହଁ, କିନ୍ତୁ ମୁଁ ସେଇଠି ଅଛି, ଆଶ୍ରା କରିଛି ମହାପ୍ରଭୁଙ୍କୁ, ତାଙ୍କ ଚରଣାରବିନ୍ଦକୁ, ତାଙ୍କ ଆଗମନୀକୁ ଅପେକ୍ଷା କରି ରହିଛି। ହଁ, ପ୍ରଭୁ ପାଦରେ ଆଶ୍ରୟ। ଆଉ କ'ଣ କହୁଛନ୍ତି? ନାସୁଥିବି ଭବ ଭୟ। ଏ ମୋର ମା ମାନେ, ବାପା ମାନେ, କ'ଣ ବୁଝିଲେ? ଯଦି ଆପଣ ଶ୍ରୀହରି, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ଶ୍ରୀରାମ ଆଙ୍କ ପାଦ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ସୁଲଭ ହେଇଗଲା, ବାଟ ମିଳିଗଲା। ବାଟଟି କ'ଣ? ଶ୍ରୀ ଗୁରୁ ଅଚ୍ୟୁତାନନ୍ଦଙ୍କର ଚରଣାରବିନ୍ଦରେ ଟିକେ ଲୟ ଲଗେଇ ଦିଅ। ସ୍ୱୟଂ ମହାପୁରୁଷ ମାଳିକାରେ ଉଦ୍ଘୋଷଣ କରିଗଲେ, ନାସୁଥିବି ଭବ ଭୟ। ତୋର ଯେତେ ଭୟ ଅଛି, ଯେତେ ଯାତନା ଅଛି, ଯେତେ ଯନ୍ତ୍ରଣା ଅଛି, ରେ ବାବୁ, ତୁ ଯଦି ଟିକେ ନେମାଳ ବଟ ଆଡ଼େ ଲୟ ଲଗେଇବୁ ନା, ମୁଁ ସବୁ ତୋର ଭୟ କଷ୍ଟ ପୀଡ଼ା ନାଶ କରିଦେବି। ହଁ, ଜୟ ଗୁରୁ ଶ୍ରୀ ଗୁରୁ ଜୟ ଗୁରୁ ଅଚ୍ୟୁତ। ହଁ, ତୁମ୍ଭ ପରି ଜଗତରେ କେହି ନାହିଁ ନାହିଁ ତ। ହଁ, ପରମ ପ୍ରେମରେ ଏଇ କଥାକୁ ଗାଇ ମହାପୁରୁଷଙ୍କ ଚରଣାରବିନ୍ଦରେ ହଜିଯାଅ। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହୁଛନ୍ତି, ସେ ହିଁ ଅଭୟ ଆଶ୍ରୟ, ସେ ହିଁ ଆମକୁ ନିର୍ଭୟ କରିବେ। ମା ମାନେ, ବାପା ମାନେ, ମହାପୁରୁଷ ନିର୍ଦ୍ଦିଷ୍ଟ ଭାବରେ କହିଦେଇଗଲେ, ଯିଏ ନେମାଳ ବଟର ସୁନ୍ଦର ଦିବ୍ୟ ଭକ୍ତିପୂତ ପରିସରକୁ ଲୟ ଲଗେଇ ରଖିଥିବ, ନିଜେ ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷ ତାର ସକଳ ପ୍ରକାରର ଭବ ଭୟକୁ ନାଶ କରିବେ। ମହାଘୋର କଳି ଯେବେ ତମ ଆଚ୍ଛାଦିବ, କାହାରି ମୁଖରେ ହରି ନାମ ନ ଆସିବ।
କାହାରି ମୁଖରେ ହରି ନାମ ନ ଆସିବ, କାହାରି ମୁଖରେ ହରି ନାମ ନ ଆସିବ।
ଭବ ଭୟ ତୋ ଭିତରେ କାହିଁକି ପ୍ରବେଶ କରିବ ଜାଣିଛୁ? ତୁଣ୍ଡରେ ହରି ନାମ ତୋର ନଥିବ, ଆଉ କାହାର ବି ନଥିବ। ହରି ନାମ ନେବା ପାଇଁ ଆଗ୍ରହ ଲୋକଙ୍କ ଭିତରେ ରହିବନି। କାହିଁକି? ଆରେ ଆଉ କାହାର ନାଁ ନେଇକି ଜିନ୍ଦାବାଦ କଲେ ସେଠୁ ତ ରୋକଡ଼ା ମିଳିବ, ଆଉ କାହାର ନାଁ ନେଇକି ମାଲିସ ପାଲିସ କରିଦେଲେ କିଛି ପଇସା ମିଳିବ, କିଛି ଖାଇବାକୁ ମିଳିବ, କିଛି ପ୍ରତିଷ୍ଠା ମିଳିବ, ଚାକିରି ବ୍ୟବସାୟରେ ଲାଭ ହେବ। ହରିଙ୍କର ନାଁ ନେଲେ କେଉଁଟା ଲାଭ ହେବ? ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର, ବରଂ ହରିଙ୍କି ଆଶ୍ରା କରି ସବୁ ବୁଡ଼ିଯିବ। ତେଣୁ କାହାରି ମୁଖରେ ହରି ନାମ ନ ଆସିବ। ଆଉ କ'ଣ କହିଲେ ମହାପୁରୁଷ? ସୁନ୍ଦର ଶବ୍ଦରେ ମାଳିକାରେ କଲମ କଲେ, କଳି ଶେଷ ମେଳି ହେବେ ମେଳିଆ ବହୁତ, ଅନେକ ନିନ୍ଦିବେ ଦୁଷ୍ଟେ ହୋଇ ବିପରୀତ,
ଅନେକ ନିନ୍ଦିବେ ଦୁଷ୍ଟ
ହୋଇ ବିପରୀତ।
ଅନେକ ନିନ୍ଦିବେ ଦୁଷ୍ଟ ହୋଇ ବିପରୀତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଦୁଷ୍ଟ ବୁଦ୍ଧିରେ, ମନ୍ଦ ମତିରେ, ନିଜସ୍ୱ ଅହଙ୍କାରରେ ଅନେକ ଅଚ୍ୟୁତ ନିନ୍ଦା କରିବେ, ଅଚ୍ୟୁତ ବାଣୀର ନିନ୍ଦା କରିବେ, ମାଳିକା ଶାସ୍ତ୍ରର ନିନ୍ଦା କରିବେ, ମେଳି ହେଇକିରି ନିନ୍ଦା କରିବେ, ଏକୁଟିଆ ନୁହଁ। କହିବେ ଏଇଟା ଯାହା ଲେଖା ହେଇଛି ଭୁଲ, ଏଗୁଡ଼ାକ ଆଲୋଚନା କଥା ସବୁ ସମୟ ନଷ୍ଟ ଇତ୍ୟାଦି ଇତ୍ୟାଦି। ହଁ, କଳିକାଳରେ ଏମିତି ହେବ। ଆଉ କ'ଣ? ଯେଉଁମାନେ ମୁଖରେ ହରିନାମ ରଖିବେ ନାହିଁ, ଯେଉଁମାନେ ତୁଣ୍ଡରେ ତୁଣ୍ଡରେ ଶାସ୍ତ୍ର ନିନ୍ଦା କରିବେ, ମହାପୁରୁଷ ମହାପୁରୁଷଙ୍କର ନିନ୍ଦା କରିବେ, ସାଧୁ ସନ୍ତଙ୍କୁ ଗଳିଆ ବେକିଆ ଦେଇକିରି ବିଦା କରିଦେବେ, ସେଇମାନଙ୍କ ପାଇଁ ଦଣ୍ଡର ବିଧାନ ଅଛି। କେଉଁ ପ୍ରକାର ଦଣ୍ଡର ବିଧାନ ନା ସାକ୍ଷାତରେ କଳକି ଅବତାର ନେଇ ମହାପ୍ରଭୁ ସ୍ୱୟଂ ଏମାନଙ୍କୁ ନିବାରଣ କରିବେ। ସମୟର ଆଦେଶ ଆସିଲାଣି, ବାଣୀ ଆଜି ଏଇଠି ବିରାମ ନେବେ। ସୁନ୍ଦର ଭାବରେ ଦୁଇବାର ଗୁରୁ ସ୍ମରଣ, ପାଦ ତଳେ ଶରଣ। ଗୁରୁ ଗୁରୁ ବୋଲି ନୀତି ଭଜୁଥା ବାବୁରେ ରାମ,
ଗୁରୁ ଗୁରୁ ବୋଲି ନୀତି ଭଜୁତା ବାବୁରେ ରାମ।
ଆଉ ଭୁଲିବୁ ନାହିଁ ତି ଏ କଳି କାଳେ ଅଚ୍ୟୁତ ନାମ,
ଭୁଲିବୁ ନାହିଁ କିଏ କଳି କାଳେ ଅଚ୍ୟୁତ ନାମ।
ଆଉ ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା।
ଅଚ୍ୟୁତ ଅଚ୍ୟୁତ ନୀତି ଭଜୁଥା,
ଅଚ୍ୟୁତ ଅଚ୍ୟୁତ ନୀତି ଭଜୁଥା।
କଳକି ପ୍ରକାଶ ହୋଇବେ ରାମ, ହୋଇବେ ରାମ।
କଳକି ପ୍ରକାଶ ହୋଇବେ ରାମ, ହୋଇବେ ରାମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।